ନମସ୍କାର, ମୁଁ ଲିପସା ରାଣୀ ସାହୁ, ବ୍ରଜରାଜ ନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ପିଲାମାନେ, ଆଜି ଆମେ ନିଜେ ଘରେ ଡ୍ରଇଂ କରିବା ଶିଖିବା। ଡ୍ରଇଂ ମାନେ କ'ଣ? ଚିତ୍ର କରିବା ଶିଖିବା। ଚାଲ ଦେଖ, ତମର ଏମିତି ଚୁଡ଼ି ଅଛି ନା? କ'ଣ ଶିଖିବା ଆଜି? ଯେ ବଲ୍ ଶିଖିବା। କ'ଣ ଶିଖିବା? ବଲ୍ କରିବା ଶିଖିବା। ଦେଖ, ଏମିତି ତମର ଚୁଡ଼ି ଅଛି ନା? ଅଛି। ସେଥିରେ କ'ଣ କରିବ? ଏମିତି ପକେଇବ। କେଉଁଠି ଏମିତି ପକେଇବ, ତା ଉପରେ ଦେଖ, ତା ଉପରେ ଗୋଲ ବୁଲେଇବ। କ'ଣ କରିବ? ଗୋଲ ବୁଲେଇବ। ଦେଖ, ହେଲା ନା? କିନ୍ତୁ ମୋର ଏଇଟା ଛୋଟଟା ଅଛି ତ ଛୋଟିଆଟି ହେଲା। ତମେ ଘରେ ବଡ଼ଟି କରିବ, ହେଲା? ହେଲେ ଏଥିରେ ଦେଖ, ଏଇଟା ବଲ୍ ହେଲା ନା, ଗୋଟେ ଗୋଲ ଭଳିଆ ହେଲା। ତ ଏଇଠି ଆମେ କ'ଣ କରିବା ଜାଣିଛ ନା? ଏଠି ମଝିରେ କ'ଣ କରିବା? ମଝିରେ ଏଇଟା ମଝିରେ ଅଛି, ମଧ୍ୟବର୍ତ୍ତୀ ଜାଣିଛ? ହଁ, ତମେମାନେ ଗଣିତରେ ପଢ଼ିଥିବ ନା, ମଧ୍ୟବର୍ତ୍ତୀ କି ପୂର୍ବବର୍ତ୍ତୀ, ପରବର୍ତ୍ତୀ। ମଧ୍ୟବର୍ତ୍ତୀରେ ଆମେ ଦେଖ, ମଝିରେ ଏମିତି ଗୋଲ ବୁଲେଇବା। ହେଲା? ଦେଖିଲ, ମଧ୍ୟରେ ଗୋଲ ବୁଲିଲା, ହେଇଛି ନା? ଦେଖାହେଉଛି ପିଲାମାନଙ୍କୁ? ତାପରେ କ'ଣ କରିବା? ଏମିତି ଅଧା ଅଧା ବୁଲେଇବା। ଦେଖ, ହେଲା? ଆଉ ଗୋଟେ ଏମିତି ବୁଲେଇବା। ହେଲା? ପୁଣି ଏମିତି ବୁଲେଇବା। ହେଲା? ହେଲା ନା? ଏମିତି ପୁରା ବୁଲିବ, କେତେ ସୁନ୍ଦର ଦେଖାଯିବ। ଦେଖ, ବହୁତ ସୁନ୍ଦର ଦେଖାଯାଉଛି ନା? ଏଇଟାକୁ ଆମେ ଯଦି କଲର୍ ଦେବା ଆହୁରି ବଢ଼ିଆ ଦେଖାଯିବ। ତ ଭଲ ଭାବରେ କଲର୍ ଦେବା ଉଚିତ। ଦେଖ, ପ୍ରଥମେ କ'ଣ କଲେ ଆମେ? ପ୍ରଥମେ ଏମିତି ଆମେ ଯେଉଁ ଚୁଡ଼ି, ତମ ମାମି ପିନ୍ଧୁଛନ୍ତି ନା ଚୁଡ଼ି? ତ ମାମି ଯେଉଁ ଚୁଡ଼ି ପିନ୍ଧୁଛନ୍ତି, ସେ ଚୁଡ଼ିକୁ ନେଇକି ଏଠି ରଖିବ। କେଉଁଠି? ଗୋଟେ ଖାତାରେ ରଖିବ। ସେ ଖାତା ଉପରେ ସେ ଚୁଡ଼ିର ସାଇଡ଼୍ରେ ଗୋଲ ବୁଲେଇବ। ହେଲା? କ'ଣ କରିବ? ଗୋଲ ବୁଲେଇବ। ତ ତାପରେ ମଝିରେ ଗୋଟେ ଏଇଭଳି କ'ଣ ବିନ୍ଦୁ ଦେବ ବା ଛୋଟିଆ ଗୋଲ ଗୋଟେ କରିବ। ତାପରେ ଏଇ ଏମିତି ଟାଣିବ। ହେଲା? ଦେଖ, ଏବେ ଆମେ ରଙ୍ଗ ଦେବା ନା? ଦେଖ, ମୋ ପାଖରେ ବହୁତ ରଙ୍ଗ ଅଛି, କଲର୍ ଅଛି। ଦେଖ, ଅଛି ନା ପିଲାମାନେ? ଚାଲ ଏବେ କଲର୍ ଦେବା। ପ୍ରଥମେ ରେଡ଼୍ଟାକୁ ଦେବା। ଦେଖ, ମୁଁ ଏଇଭଳି ଦେଲି ନା? ସେଇଭଳି ତମେ ଏମିତି ରଖିକି ଦେବନି, ତଳେ ରଖିକି ଦେବ, ନହେଲେ କ'ଣ ଅସାଇଜ୍ ହେବାର ସମ୍ଭାବନା ଅଛି। ଏମିତି ସାଇଜ୍ରେ ଦେଲି, ଯେମିତି କ'ଣ ଯେଉଁ ପେନସିଲରେ ଟାଣିଥିବାର ବାହାରକୁ ନ ଯାଏ, ସେଇଭଳି ଦେବ। ତାପରେ ଦେବା ଗ୍ରୀନ୍। କ'ଣ ଦେବା? ଗ୍ରୀନ୍। ଚାଲ ଗ୍ରୀନ୍ କଲର୍ ଦେବା। ତମମାନଙ୍କୁ ଯେଉଁ କଲର୍ ବି ପସନ୍ଦ ସେଇ କଲର୍ ବି ଦେଇପାରିବ। ମାନେ ବଲ୍ଟା ଦେଖିବାକୁ ବହୁତ ସୁନ୍ଦର ଦେଖାଯିବ। ଚୁଡ଼ି ସାହାଯ୍ୟରେ ତମେ ବଲ୍ ବି ବନେଇ ପାରିବ। ଏବେ ଦେଖ, କେଉଁ ବି ତମେ ଯଦି କରିବ, ଦେଖ ସୁନ୍ଦର ହେଲା ନା? କେଉଁ ବି ତମେ ଚିତ୍ର କଲେ ମାମିକୁ, ପାପାଙ୍କୁ, ଘରେ ଯେଉଁମାନେ ଅଛନ୍ତି ସେମାନଙ୍କୁ କରୁଛ, କହୁଛ ନା? ତମେ ଯଦି ଏଇଭଳି ତମେ ନିଜେ ନିଜେ କରିବ ନା, ବହୁତ ସୁନ୍ଦର ଲାଗିବ ଆଉ ନିଜକୁ ବହୁତ ଖୁସି ଲାଗିବ ମଧ୍ୟ। ତାପରେ ଦେବା ବ୍ଲୁ କଲର୍ ଦେବା। ଦେଖ, ତମେମାନେ ଭିଡ଼ିଓ ଦେଖିକି ନିଜେ ନିଜେ ବନେଇବାକୁ ଚେଷ୍ଟା କର, ତମମାନଙ୍କର ସହଜରେ ହେଇଯିବ। ବୁଝିଲା ପିଲାମାନେ? ଦେଖ, ମୁଁ ଦେଖାଉଛି। ଦେଖିଲ, ବହୁତ ସୁନ୍ଦର ଦେଖାଯାଉଛି ନା? ତାପରେ ଦେବା ଅରେଞ୍ଜ। ଦେଖ, ସବୁବେଳେ ଚେଷ୍ଟା କରୁଥିବ କେଉଁଟା ମଧ୍ୟ ଚିତ୍ର କଲେ ବି, କେଉଁଟା ଚିତ୍ର କଲେ ମଧ୍ୟ ଯେଉଁ ଆମେ ବନେଇଥିବା ପେନସିଲ୍ ଦ୍ୱାରା ଯେଉଁ କରିଥିବା ତାର ମାନେ କ'ଣ ଯେ ପେନସିଲ୍ ଚିହ୍ନ ଯେଉଁ ଥିବ ସେ ଚିହ୍ନ ବାହାରକୁ ନଯାଏ, ସେଇ ରଙ୍ଗ ବାହାରକୁ ନଯାଏ। ଯଦି ପଳେଇଲା ତ ଆଉ ବନେଇବାକୁ ଇଚ୍ଛା ହେବନି, ଦେଖ, ବା ସୁନ୍ଦର ବି ଦେଖାଯିବନି। ମୁଁ ଏଇଭଳି ତମମାନେ ଦେଖିବ ବୋଲି କରିଦେଉଛି, କିନ୍ତୁ ତମେମାନେ ତଳେ ରଖି କରିବାକୁ ସବୁବେଳେ ଚେଷ୍ଟା କରିବ, ବୁଝିଲା? ମୁଁ ମୋ ପାଖରେ ଚୁଡ଼ି ବଡ଼ ନଥିଲା ବୋଲି ମୁଁ ଛୋଟ ଗୋଟେ କରିଦେଲି। ତମମାନେ ଘରେ ନିଜେ ବି ଗୋଲ କରିକି ମଧ୍ୟ କରିପାରିବ ବା ତମେମାନେ ନିଜେ ମଧ୍ୟ ବନେଇ ପାରିବ। ଦେଖ, ମୋର କେଉଁ ଲାଇନ୍ ବାହାରକୁ କଲର୍ ଆସିଛି କି? ଦେଖ, ମୋ ଲାଇନ୍ ବାହାରକୁ କେଉଁ କଲର୍ ଆସିଛି ୟା ତମ କେଉଁ କଲର୍ ସହିତ କେଉଁ କଲର୍ ମିଶିଛି କି ନାଇଁ ନା? ଏଇଭଳି ତମମାନେ ଘରେ ବନେଇବ। ଆଉ ଦେଖ କେତେ ସୁନ୍ଦର, ବିଭିନ୍ନ ପ୍ରକାର ବିଭିନ୍ନ ରଙ୍ଗ ଯଦି ଦେବ ବହୁତ ସୁନ୍ଦର ଲାଗିବ। ହେଲା, ଘରେ ତମମାନେ ବନେଇବ ନା, ନିଜେ ନିଜେ ଚେଷ୍ଟା କରିବ ନା? ଆଉ ତମମାନେ ଘରେ ବନେଇକିରି ଫଟୋ କାଢ଼ି ଫଟୋ କାଢ଼ିକି ସେଣ୍ଡ କରିବ, ତ ମୁଁ ପୁଣି ଥରେ ଚିତ୍ର ଆଉ ବଢ଼ିଆ ବଢ଼ିଆ ଚିତ୍ର ଶିଖେଇବି, ଆଉ ରଙ୍ଗ ମଧ୍ୟ ଦେବାର ମଧ୍ୟ ଶିଖେଇବି। ରହୁଛି, ନମସ୍କାର।